ବାଣିଜ୍ୟକୁ ମିଳିଲା ବଳ। ବାଣିଜ୍ୟ ବିଭାଗର ଦାବିକୁ ଗ୍ରହଣ କଲେ ସରକାର। ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଇଡି। ଦୀର୍ଘ ବର୍ଷ ଧରି ହେଉଥିବା ବାଣିଜ୍ୟ ବିଭାଗର ଦାବିକୁ ସରକାର ଗ୍ରହଣ କରିଛନ୍ତି। ରାଜ୍ୟରେ ବାଣିଜ୍ୟ ଶିକ୍ଷାରେ ବିଇଡି କୋର୍ସର ପ୍ରଚଳନ ହୋଇନାହିଁ, ଯାହାଦ୍ୱାରା ରାଜ୍ୟର ହଜାର ହଜାର ବାଣିଜ୍ୟ ଛାତ୍ରଛାତ୍ରୀ ବିଦ୍ୟାଳୟରେ ଶିକ୍ଷକତାରୁ ବଞ୍ଚିତ ହେଉଥିଲେ। ଏହା ବାଣିଜ୍ୟ ଶିକ୍ଷାର ପ୍ରସାରରେ ବାଧକ ସାଜୁଥିଲା। ସବୁଠୁ ଦୁଃଖର ବିଷୟ, ଯୁକ୍ତ 2 ଶିକ୍ଷା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ଆସିଲା ପରେ ଏଠାରେ ପିଜିଟି ନିଯୁକ୍ତି ପାଇଁ ବ୍ୟବସ୍ଥା କରାଗଲା। ମାତ୍ର ବାଣିଜ୍ୟ ଶିକ୍ଷାରେ ବିଇଡି କୋର୍ସର ପ୍ରଚଳନ ନଥିବାରୁ ହଜାର ହଜାର ଉଚ୍ଚଶିକ୍ଷିତ ବାଣିଜ୍ୟ ଛାତ୍ରଛାତ୍ରୀ ପିଜିଟି ନିଯୁକ୍ତିରୁ ବଞ୍ଚିତ ହେଉଥିଲେ। ବର୍ତ୍ତମାନ ଓଡ଼ିଶାର ସରକାର ଏକ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ଯେଉଁଥିରେ ନନ୍ ବିଇଡି କମର୍ସ ଛାତ୍ରଛାତ୍ରୀମାନଙ୍କୁ ପିଜିଟି ନିଯୁକ୍ତି ପାଇଁ ଆବେଦନର ଅନୁମତି ଦେଇଛନ୍ତି। ସେଥିପାଇଁ ବାଣିଜ୍ୟ ବିଭାଗର ଅଧ୍ୟାପକ, ଛାତ୍ରଛାତ୍ରୀ, ଅଭିଭାବକମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କୁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନର କର୍ମକର୍ତ୍ତା ଯଥା ସୁଧାଂଶୁ ଶେଖର ପଣ୍ଡା, ବିକାଶ କୁମାର ନାୟକ ଏବଂ ବିକାଶ ରଞ୍ଜନ ବେହେରା ସାଧୁବାଦ ଜଣାଇଛନ୍ତି।
ଆମର ଦାବି ଥିଲା ସରକାରଙ୍କ ପାଖରେ ଦୀର୍ଘ 2 ବର୍ଷ ଧରି ଯେ ବାଣିଜ୍ୟରେ ବିଇଡ଼ି ନ କଲେ ଆମ ପିଲା ପିଜିଟି ପାଇଁ ଆପ୍ଲାଏ କରିପାରୁନଥିଲେ। ଇଭେନ୍ ପୂର୍ବରୁ ବି ଥିଲା, ସ୍କୁଲରେ କୌଣସି ସ୍କୁଲରେ ଟିଚର ଶିକ୍ଷକତା କରିପାରୁନଥିଲେ। ସେଥିପାଇଁ ଦୀର୍ଘ 2 ବର୍ଷ ଧରି ଆମେ ସରକାରଙ୍କ ମାନେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପାଖରେ ଦାବି କରୁଥିଲୁ ଏବଂ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସଙ୍କ ପାଖରେ ଯେ ବାଣିଜ୍ୟରେ ବିନା ବିଇଡ଼ି ପିଲାଙ୍କୁ ବି ପୋଷ୍ଟ ଗ୍ରାଜୁଏଟ୍ ଟିଚର, ଯେଉଁଟା +2 ପାଇଁ, ସେଇଥିପାଇଁ ତାଙ୍କୁ ପିଲାମାନଙ୍କୁ ଆଲାଉ କରାଯାଉ ୱିଦାଉଟ୍ ବିଇଡ଼ିରେ, ଯଦି କୌଣସି ପିଲାର କେବଳ ମାଷ୍ଟର ଡିଗ୍ରୀ ଅଛି। ଦୀର୍ଘ 2 ବର୍ଷ ପରେ ମାନେ ଖୁସି ହେବା କଥା ଏଥିପାଇଁ ଏବଂ 2 ଦିନ ତଳେ ରାଜ୍ୟ ସରକାର ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି ଏବଂ ଏଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ପାଖରେ ଚିରକୃତଜ୍ଞ। ତା ସହିତ ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ଦାସଙ୍କ ପାଖରେ ଆମେ ସବୁବେଳେ ଚିର ଉପକୃତ ହୋଇ ରହିବୁ, କାହିଁକିନା ତାଙ୍କର ଗୋଟେ ଦିଗ୍ଦର୍ଶନ ପାଇଁ ଆଜି ଏମିତି ବଡ଼ ସଫଳତା ଆମକୁ ମିଳିଛି। ଏବଂ ସାରା ରାଜ୍ୟର ରାଜ୍ୟ ସାରା ଯେତେ କମର୍ସ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ, ଅଧ୍ୟାପିକା, ପ୍ରଫେସର, ୟୁନିଭର୍ସିଟିମାନଙ୍କର ସମସ୍ତଙ୍କର ଏଥିରେ କିଛି ନା କିଛି ସହଯୋଗ ରହିଛି ସମସ୍ତଙ୍କ ପାଇଁ। ସେଥିପାଇଁ ସମସ୍ତଙ୍କ ପାଖରେ ଆମେ ଚିରଉପକୃତ। ଏବଂ ତା ସହିତ ସବୁଠୁ ବଡ଼ ଖୁସିର କଥା, ହଜାର ହଜାର ଯେଉଁ କମର୍ସ ଏମକମ୍ ଡିଗ୍ରୀଧାରୀ ଛାତ୍ରଛାତ୍ରୀମାନେ ଅଛନ୍ତି, ଆଜି ସେମାନଙ୍କ ସ୍ୱପ୍ନକୁ ଗୋଟେ ବଳ ମିଳିଛି, କାହିଁକିନା ସେମାନଙ୍କ ପାଇଁ ଆଉ କ୍ୟାରିୟରରେ ଆଉ ଗୋଟେ ଅପସନ୍ ଯୋଡ଼ି ଯାଇଛି। ସେମାନେ ବର୍ତ୍ତମାନ PhD, PGT ବିନା ବିଇଡ଼ିରେ ବି ଆପ୍ଲାଏ କରିବା ପାଇଁ ଯୋଗ୍ୟ ହେବେ।
ବହୁତ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଓ ଆମର ଲୋକପ୍ରିୟ ମାସ୍ ଏଜୁକେସନ୍ ମିନିଷ୍ଟର ଶ୍ରୀ ସମୀର ରଞ୍ଜନ ଦାସ ସାର୍ଙ୍କୁ। ଆମେ ତାଙ୍କୁ ଦୀର୍ଘ 2 ବର୍ଷ ତଳେ ସାର୍ଙ୍କୁ ଜଣେଇଥିଲୁ ଯେ ଆମ ରାଜ୍ୟରେ କମର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଏଡ଼୍ର ଫ୍ୟାସିଲିଟି ନାହିଁ, ସେମାନେ ବିଏଡ଼୍ କରିପାରୁନାହାନ୍ତି। ଆଉ ଯେଉଁମାନେ ବି ଯାଇକି ବାହାରେ ବିଏଡ଼୍ କରୁଛନ୍ତି, ସେମାନେ ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ସେମାନେ ବହୁତ ଟଙ୍କା ଅଛି, ସେମାନେ କରିପାରୁଛନ୍ତି। ସୋ ଯେଉଁମାନେ ବିଏଡ଼୍ ନ କରିଛନ୍ତି, ସେମାନଙ୍କୁ ମଧ୍ୟ ପିଜିଟି ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଅନୁମତି ଦିଆଯାଉ ଓ ତାହାକୁ ସରକାର 2 ଦିନ ତଳେ ମଧ୍ୟ ସ୍ୱୀକୃତି ଦେଇଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଓଡ଼ିଶା ସରକାରଙ୍କୁ।
ଦେଖନ୍ତୁ, ଏଇଟା ଆମର ଦୀର୍ଘ ଦିନ ଧରି ଦାବି ଥିଲା ମାନ୍ୟବର ଆମର ସେ ଗଣଶିକ୍ଷା ମନ୍ତ୍ରୀଙ୍କ ପାଖରେ ଯେ କମର୍ସ ଡିପାର୍ଟମେଣ୍ଟର ଯେଉଁ ପିଜିଟି ରିକ୍ରୁଟମେଣ୍ଟ ହେବାକୁ ଯାଉଛି, ଯେ ସେଥିରେ ଆମେ ଚାହୁଁଥିଲୁ ଯେ କମର୍ସ ଡିପାର୍ଟମେଣ୍ଟ ପାଇଁ ବିଏଡ଼ିଟାକୁ ମ୍ୟାଣ୍ଡେଟରୀ ନ କରାଯାଉ, ବାଧ୍ୟତାମୂଳକ ନ କରାଯାଉ। କାହିଁକି ନା ଓଡ଼ିଶା ଭିତରେ ଆମର କମର୍ସ ପିଲା ଯେଉଁ ବାଣିଜ୍ୟ ପିଲା ସବୁ ଅଛନ୍ତି, ତାଙ୍କ ପାଇଁ ଆମର ବିଏଡ଼୍ ଏଲାଉ ନାହିଁ। କିନ୍ତୁ ଏଇ ଯେଉଁ ମୁହୂର୍ତ୍ତରେ ଜଣାପଡ଼ିଲା ଯେ ନାଇଁ, ଯେହେତୁ ବିଏଡ଼୍ ମାଗୁଛି ବୋଲିକି, ଆମେ ସେଥିପାଇଁ ବାରମ୍ବାର ଇଏ ଦାବି କରି ଆସୁଥିଲୁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ। ଏବଂ ବର୍ତ୍ତମାନ ଯେଉଁ ଖବର ଆସିଛି, ଏଥିରେ ଆମର ପୁରା ବାଣିଜ୍ୟ ଡିପାର୍ଟମେଣ୍ଟର ଛାତ୍ରଛାତ୍ରୀମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଖୁସି ପ୍ରକାଶ କରିଛନ୍ତି ଯେ ଯାହା ହେଉ, ଏତେ ଦିନ ପରେ ଆମର ଯେଉଁ ନ୍ୟାଯ୍ୟ ଦାବିଟା ଥିଲା ସେଇଟା ପୂରଣ ହେଲା ଏବଂ ବିନା ବିଏଡ଼୍ରେ ଆମର କମର୍ସ ଡିପାର୍ଟମେଣ୍ଟ ପିଲା ବର୍ତ୍ତମାନ ପିଜିଟି ପାଇଁ ଆପ୍ଲାଏ କରିପାରିବେ। ସେଥିପାଇଁ ଆମର ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସାର୍ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ବାଣିଜ୍ୟ ବିଭାଗ ତଥା ଆମର ଯେଉଁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଫୋରମ୍ ତରଫରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛୁ, ଶୁଭେଚ୍ଛା ଜଣାଉଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ପ୍ରଜ୍ଞା ପ୍ରିୟଦର୍ଶିନୀ ଏବଂ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସଂସ୍ଥା ଟିଭି।